ବହୁତ ବହୁତ ଧନ୍ୟବାଦ ଦେବି ଖଡ଼ିଆଳ ବାସୀଙ୍କୁ ଯେ ଯେଉଁ ପୁରୁଣା ଐତିହ୍ୟ ଥିଲା, ଖଡ଼ିଆଳ ଗୋଟେ ଫୁଟବଲର ଗଡ଼ କୁହାଯାଉଥିଲା, ଗୋଟେ ଫୁଟବଲର ହବ୍ କୁହାଯାଉଥିଲା, ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା 2023 ଫୁଟବଲ୍ ମହାକୁମ୍ଭ ସମସ୍ତଙ୍କର ଉଦ୍ୟମରେ, ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ଜନସାଧାରଣଙ୍କର ଉଦ୍ୟମରେ ଆଜି 2023 ଫୁଟବଲ୍ ମହାକୁମ୍ଭ ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଦେଖୁଥିବେ ଏତେ ଭବ୍ୟ ଆୟୋଜନ ଏବଂ ଏତେ ଉତ୍ସାହିତ ଦର୍ଶକ ଏବଂ ଖେଳାଳି, ଯେଉଁ ଉଦ୍ଦେଶ୍ୟରେ ଏ ମହୋତ୍ସବ ଯେ ମହାକୁମ୍ଭଟା ପାଳନ କରାଯାଇଥିଲା ଯେ ପୁନରୁଦ୍ଧାର, ଫୁଟବଲର ପୁନରୁଦ୍ଧାର ଖଡ଼ିଆଳ ଅଞ୍ଚଳରେ, ହକିରେ ସୁନ୍ଦରଗଡ଼ ଯେଉଁଭଳି ଭାବରେ ଓଡ଼ିଶାରେ ନାଁ କରିଛି, ଭାରତବର୍ଷରେ ନାଁ କରିଛି, ଆମେ ମଧ୍ୟ ଆଜି ସଂକଳ୍ପ ନେଉଛୁ ଯେ ଓଡ଼ିଶା ମାଟିରେ ନୂଆପଡ଼ା ଜିଲ୍ଲାକୁ, ବିଶେଷ କରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଫୁଟବଲର ଗୋଟେ ହବ୍ ତିଆରି କରାଯିବ ଏବଂ ଆଗାମୀ ଦିନରେ ଆମର ଅଞ୍ଚଳର ପିଲା ଭାରତବର୍ଷରେ ଫୁଟବଲ ପାଇଁ ପ୍ରତିନିଧିତ୍ୱ କରିବେ। ଏଟା ମୁଁ ଆପଣମାନଙ୍କୁ ଆଜି ବିଶ୍ୱାସ।
ଏଭଳିଆ ଗୋଟେ ମହାକୁମ୍ଭ ଫୁଟବଲ ମ୍ୟାଚ୍ର 17ଟା ଟିମ୍କୁ ନେଇକି ଭାରତବର୍ଷର ବିଶ୍ୱରେ ମଧ୍ୟ କୋଉଠି ହେଇନାହିଁ। ଆଉ ଯେଉଁ ଲଗ୍ନ ସହିତ ଖେଳାଳିମାନେ ଖେଳୁଛନ୍ତି 17ଟା ଟିମ୍ର ଏବଂ ଦର୍ଶକ ବି ହଜାର ହଜାର, ଦୈନିକ 20,000 25,000 ଲୋକ ଆସିବାଟା ସାଧାରଣ କଥା ନୁହେଁ। ଯେଉଁ ଉତ୍ସାହ ସହିତ ଏଯାଏ ଅଛନ୍ତି ଲୋକେ ଖେଳ ଦେଖିବା ପାଇଁ, ଏଇଟା ବିରଳ। ତ ଏଇଟା ଗୋଟେ ଇତିହାସ ଓଡ଼ିଶାରେ ସୃଷ୍ଟି ହେଇଛି, ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି ହେଇଛି। ଏବଂ ଖଡ଼ିଆଳରେ ମୁଁ ଦେଖୁଛି ଅନେକ ବର୍ଷ ହେଲା ଖଡ଼ିଆଳ ମହୋତ୍ସବ ହେଲା, କଳା ସଂସ୍କୃତି ପାଇଁ ହେଲା କିମ୍ବା କ୍ରୀଡ଼ା ପାଇଁ ହେଲା, ବହୁତ ଲୋକେ ଉତ୍ସାହିତ ଏବଂ ସମସ୍ତ ସହଯୋଗ ବି କରୁଛନ୍ତି ଏବଂ ଏଠି ଟିମ୍ ୱାର୍କ ଅଛି। ଦଳ ମତ ନିର୍ବିଶେଷରେ ମୁଁ ଦେଖୁଛି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଉଟା ଜନହିତକର ପାଇଁ କରାଯାଉଛି, ସେଥିରେ ସମସ୍ତ ଲୋକ ନେଇକରି କରାଯାଉଛି। ବିଶେଷ କରି ଅଧିରାଜ ପାଣିଗ୍ରାହୀ ବିଧାୟକ ହେଲା ଦିନଠୁ ମୁଁ ରେଗୁଲାର ଆସୁଛି ଏବଂ ଏଥିରେ ସେ ସମସ୍ତଙ୍କୁ ନେଇକି, ମାନେ ଗୋଟେ ଇଲେକ୍ସନରେ ଅଲଗା ଅଲଗା ଅପୋଜିସନ ପାର୍ଟି ସହିତ ଯୋଉ ଭଳିଆ ଭେଦଭାବ ହୁଏ ନାଇଁ, ସେ ସମସ୍ତଙ୍କୁ ନେଇକରି କାମ, ତାର କଠୋର ବିରୋଧୀମାନଙ୍କୁ ମଧ୍ୟ ନେଇକି ସେ ମହୋତ୍ସବରେ ହଉ।
ଖଡ଼ିଆଳର ଯେଉଁ ଆଜି ଫୁଟବଲ୍ ମହାକୁମ୍ଭ ଦେଖି ମୁଁ ଅତ୍ୟନ୍ତ ଖୁସି ଅଛି। ସୁନ୍ଦରଗଡ଼କୁ ସମସ୍ତେ ଜାଣନ୍ତି ହକିର ଗଡ଼, ଆଉ ସୁନ୍ଦରଗଡ଼ ପ୍ରୁଭ୍ ବି କରିଛି। କିନ୍ତୁ ଆଜି ମୁଁ ଏଇଠି ଯେଉଁ ଦେଖିଲି ଲୋକଙ୍କ ଉତ୍ସାହ, ପ୍ଲେୟାରମାନଙ୍କର ଉଦ୍ଦୀପନା ଆଉ ତାଙ୍କର ଷ୍ଟାମିନା ଆଉ ସ୍କିଲ୍ ପୋଟେନ୍ସିଆଲ ବହୁତ ଅଛି। ଆମେ ଯଦି ଟିକେ ପ୍ରୟାସ କରିବା, ମାନେ ଏଇଠି ବି ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ବଢ଼ିଆ ବଢ଼ିଆ ପ୍ଲେୟାର ବାହାର କରିପାରିବା। ଦେଖନ୍ତୁ, ବିଧାୟକ ଖଡ଼ିଆଳକୁ ମୁଁ ଅତ୍ୟନ୍ତ ସାଧୁବାଦ ଦେବି, ତାଙ୍କ ଟିମ୍କୁ ମୁଁ ସାଧୁବାଦ ଦେବି ଯେ ତାଙ୍କର ଯେଉଁ ପ୍ରୟାସ ଅଛି, ଏଇଟା ଗୋଟେ ଅନୋଖା ଷ୍ଟାଇଲ ଆଉ ଯେଉଁଟା ଫ୍ଲଡ୍ ଲାଇଟ୍ରେ କରୁଛନ୍ତି, 70 ଟିମ୍ ନେଇକି କରିଛନ୍ତି, ସେଇଟା ଗିନିସ୍ ବୁକ୍ରେ ମଧ୍ୟ ପ୍ରବେଶ କରିଛନ୍ତି। ତାଙ୍କୁ ଅତ୍ୟନ୍ତ ମାନେ ଖୁସି ସହିକରେ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି ଖଡ଼ିଆଳକୁ ଆଉ ଅନଡିଭାଇଡେଡ୍ କଳାହାଣ୍ଡିକୁ, ଓଡ଼ିଶାକୁ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛି। ଏଇଠୁ ନିଶ୍ଚିତ ଭାବରେ ଆମର ଫ୍ୟୁଚର ଷ୍ଟାର ଯୋଉଟା ଇଣ୍ଡିଆ ପାଇଁ ଖେଳିବେ ସେଟା ବାହାରିବେ।
ସାର୍, କ'ଣ କହିବେ? ଏଠିକାର ଦର୍ଶକମାନେ ଯେଉଁ ହିସାବରେ ଆଜି ଅଛନ୍ତି, ରାତି ସାରା ଜଗିଛନ୍ତି, କ'ଣ କହିବେ ଦର୍ଶକକୁ ସାର୍?
ଦେଖନ୍ତୁ, ବିଗତ 18 ଦିନରୁ ଯୋଉଟା ମହାକୁମ୍ଭ ଚାଲିଛି, ଆମେ ଖବର ଯୋଉଟା ପାଉଥିଲେ ମୋର ଦେନ୍ 10,000 15,000 per day ଥିଲେ, କିନ୍ତୁ ଏବେ ଆଜି ଦେଖିବାକୁ ମିଳୁଛି 30,000ରୁ ବେଶୀ ଉର୍ଦ୍ଧ୍ୱ ଦର୍ଶକ ଅଛନ୍ତି। ଗୋଟେ ଗୋଟେ ପଞ୍ଚାୟତରୁ ଅଛନ୍ତି ଲୋକମାନେ, ଯେମିତି ଦେଖୁଛନ୍ତି ତାଙ୍କର ଯୋଉ ଉତ୍ସାହ ଅଛି, ଯୋଉ ସପୋର୍ଟ କରୁଛନ୍ତି ଟିମ୍, ନିଜ ଟିମ୍କୁ ତଥା ଫୁଟବଲକୁ, ମାନେ ଅତ୍ୟନ୍ତ ସୌଭାଗ୍ୟର କଥା ଆମକୁ, ଆମ ପାଇଁ, ଓଡ଼ିଶା ପାଇଁ। ଫ୍ୟୁଚର ବ୍ରାଇଟ୍ ଅଛି। ଖଡ଼ିଆଳ ନିଶ୍ଚିତ ଭାବରେ ଏଇଟା ରକ୍ କରିଛି।
ଆମର ଆଜି ପ୍ରଥମ କରି ପଶ୍ଚିମ ଓଡ଼ିଶା କଲେ ନେଇ, ଆମର ଅଲ୍ ଓଡ଼ିଶାର କଥା ଏଟା କୁହାହଉଛେ। 68ଟା ଟିମ୍ ପଞ୍ଚାୟତକେ ନେଇକରି ଖଡ଼ିଆର ଏନ୍ଏସି ଗୋଟେ ଖଡ଼ିଆର ବିଜେପି ଅଞ୍ଚଳ ଗୋଟେ ଖେଲିଛନ୍ ଆଉ ଏକଜୁଟ କରିଛନ୍ ଖଡ଼ିଆର ବିଧାୟକ। ଆଜି ଗୋଟେ ନୂଆଖାଇଛନ୍, ବନ୍ଧୁ ମିଲନ ଗୋଟେ ହେଇଛେ, ଫ୍ଲଡ ଲାଇଟ୍ ଟୁର୍ଣ୍ଣାମେଣ୍ଟ ପ୍ରଥମ କରି ଖଡ଼ିଆର ହେଇଛେ। ଆରୁ ଆଜି ଦର୍ଶକ ମାନେ ବିଭିନ୍ନ ଖେଲକେ ଦେଇକରି ଗାଁ ଗାଁରେ ଲୁପ୍ତ ହେଉଥିବା ଫୁଟବଲ ତାଙ୍କେ ଗୋଟେ ଏଇଟା ଉତ୍ସାହିତ କରିଛନ୍ ଆମର ଖଡ଼ିଆର ବିଧାୟକ। ଆଉ ଏଇ ଖେଳଟା ପ୍ରତି ବର୍ଷ ଜାରି ରହିବ ବୋଲି ଆମର ଆଶା ଅଛି। ଆର୍ ଆମର 68ଟା ସରପଞ୍ଚ ମାନେ ସମସ୍ତେ ଗାଁକୁ ଆସିକରି ସମିତି ସଭ୍ୟ ମାନେ ନିଜ ପ୍ଲେୟର ମାନକେ ଆମେ ଗାଡ଼ି ଘୋଡ଼ା ଦେଇକରି ଆସିକରି ଟୁର୍ଣ୍ଣାମେଣ୍ଟ ଆମେ ତାଙ୍କେ ସହଯୋଗ କରିଛୁ। ଆଉ ଧନ୍ୟବାଦ ଦେବି ଆମର ପ୍ରଥମ କରି ବିଧାୟକକେ ଖଡ଼ିଆର ପ୍ରକାର ଏଇ ପ୍ରକାର ଖେଳ ଗୋଟେ ଆୟୋଜନ କରିଥିବାରୁ। ଅଞ୍ଚଳର ବିକାଶ ଲାଗି ଧାରା ଚାଲିଛେ, ଏଇ ପ୍ରକାର ଚାଲିଥାଉ। ଆଉ ଆଗାମୀ ଦିନରେ ଆମେ ତାଙ୍କର ଅଧୀନରେ ଅଛୁ ଖଡ଼ିଆର ବ୍ଲକରେ, ଆଉ ଆଗାମୀ ଦିନରେ ତାଙ୍କେ ଭବିଷ୍ୟତରେ ବି ଆମେ ସହଯୋଗ କର୍ମା, ସମସ୍ତଙ୍କର ଗୋଟେ ଆଶା।
ଜୟ ମା ସମଲେଶ୍ୱରୀ, ଜୟ ମା ରକ୍ତାମ୍ବରୀ। 2023 ଫୁଟବଲ୍ ମହାକୁମ୍ଭ ଆଜି ଖଡ଼ିଆର ମାଟି, ଖଡ଼ିଆର ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଆମର ଏଇ ଖେଳଟା ଆୟୋଜିତ ହେଇଛେ। ତାଙ୍କ ନେତୃତ୍ୱରେ ଆଜି ଆମ ଖଡ଼ିଆର ନିର୍ବାଚନ ମଣ୍ଡଳୀର ସିନାପାଲି ବ୍ଲକ, ବୋଡ଼େଲ, ଖଡ଼ିଆର ଆଜି ଆମର 68ଟା ପଞ୍ଚାୟତ ଆଉ ଦୁଇଟା ଏନ୍ଏସି 70ଟା ଟିମ୍କୁ ନେଇକି ଆମ ପିଲାମାନେ ଅଂଶଗ୍ରହଣ କରିଛନ୍, ଯେନ୍ଟାକି ଦିନ ଥିଲା ଏନ୍ତା ଯେ ଯେନ୍ଟାକି ନଙ୍ଗଲକୋଟ ଘାଟମାଲ ଏରିଆରେ ଖେଲ କାଣା ନେଇ ଜାଣିଛି, ସେ ଏରିଆରୁ ଆସିକରି ପିଲାମାନେ ଆମର ଖେଲ ତାଙ୍କର ପ୍ରଦର୍ଶନ କରୁଛନ୍। ଏଥିରୁ ଖୁସି କଥା କାଣା ହେଇପାରେ? ଆମେ ଲୋକ ପ୍ରତିନିଧି ହିସାବରେ ତାଙ୍କ ପାଇଁ ଆମେ ଯେନ୍ଟାକି ବ୍ଲକ ଲେବୁଲରୁ ଯାଇକରି ଡିଷ୍ଟ୍ରିକ୍ଟ ଲେବୁଲ ଆଉ ନ୍ୟାସନାଲ ଯାଇକରି ଇଣ୍ଟରନ୍ୟାସନାଲ କେନ୍ତା କରି ସେମାନେ ଖେଳି ପାରିବେ, ସେଥିଲାଗି ଆମେ ସମସ୍ତେ ପ୍ରୟାସ କରମୁ। ଧନ୍ୟବାଦ।
ବର୍ତ୍ତମାନ ଯୋଉ ଖେଳ ଚାଲିଛି, ଫାଇନାଲ ଖେଳ କେମିତି ଅଛି? କେତେ ହଜାର ଲୋକ, କେମିତି ଦର୍ଶକ ଏଠି ସମାଗମ ଅଛନ୍ତି?
ଏହା ଏକ ଐତିହାସିକ ଖେଳ, ଯାହା ପ୍ରଥମ ଖଡ଼ିଆ ଅଞ୍ଚଳରେ ଅନୁଷ୍ଠିତ ହେଉଛି ମାନ୍ୟବର ବିଧାୟକଙ୍କର ଆନୁକୂଲ୍ୟରେ। ତେଣୁ ଏହା ଏଠିକାର ଯେଉଁ ଲୋକ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଏହାକୁ ଗୋଟେ ମହୋତ୍ସବ, ଗୋଟେ ମହାକୁମ୍ଭ ବା ମହୋତ୍ସବ ଭାବରେ ଏହାକୁ ପାଳନ କରୁଛନ୍ତି। ଆଗାମୀ ଦିନରେ ଯେଉଁ ଖେଳ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଆଶା ଅଛି, ତାହା ନିଶ୍ଚିତ ରୂପେ ଆଗାମୀ ଦିନରେ ସମସ୍ତଙ୍କର ଗୋଟେ ବୃଦ୍ଧି ହେବ। ଏବଂ ଖେଳ ପ୍ରତି ଯେଉଁ ଆଥଲେଟ୍ରେ ଯେଉଁ ବର୍ତ୍ତମାନ ଯେଉଁ ଏସିଆନ୍ ଗେମ୍ ଚାଲିଥିଲା, ସେଥିରେ ଯେମିତି 100 ପଦକଠୁ ଜିତିଲା, ଏମିତି ଫୁଟବଲରେ ମଧ୍ୟ ଗୋଟେ ଖଡ଼ିଆଳ ଅଞ୍ଚଳରୁ, ଗୋଟେ ଅନୁନ୍ନତ ଅଞ୍ଚଳରୁ ଗୋଟେ ବିକଶିତ ହେବେ ଖେଳାଳି, ଏହା ମୋର ଆଶା। ଏହା ଏକ ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଅଟେ।
କେମିତି ବ୍ୟବସ୍ଥା କେମିତି ଅଛି? ଲାଇଟ୍ ଏଠିକାର କେମିତି, ଅନ୍ୟ ବ୍ୟବସ୍ଥା?
ଏଠି ଆଜ୍ଞା, ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ଗୋଟେ ଚାରିଟି ଫ୍ଲଡ ଲାଇଟ୍ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ଗୋଟେ ଡେ ନାଇଟ୍ ମ୍ୟାଚ୍ ଆମକୁ ଦେଖିବାକୁ ମିଳୁଛି, ଯୋଉଟାକି ନ୍ୟାସନାଲ ଲେଭେଲରେ ଯୋଉଟା ଦେଖିବାକୁ ମିଳେ, ସେଇଟା ଆମେ ଗୋଟେ ଗ୍ରାମୀଣ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ। ଏଣୁ ମାନ୍ୟବର ବିଧାୟକକୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ କେମିତି ଗୋଟେ ଭଲ ଏଇଠି ଗୋଟେ ବାର୍ତ୍ତା ଯିବ, ଏଇଠି ଗୋଟେ ଭଲ ଗୋଟେ ଖେଳାଳି ପ୍ରସ୍ତୁତ ହେଇକି ଗୋଟେ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଯେମିତି ଗୋଟେ ଖେଳ ପ୍ରଦର୍ଶନ କରିବେ, ଏହା ଗୋଟେ ଆରମ୍ଭ ମାତ୍ର।
କେମିତି ଲାଗୁଛି ଆପଣଙ୍କୁ?
ସବୁ କଥା ଟିକେ କହନ୍।
ଜୁହାର, ଜୟ ମା ସମଲେଇ। ଆଉ ଆଜି ଯେନ୍ଟାକି ଯେ ଶେଷ ଦିନରେ ଆଜି ଫୁଟବଲ୍ ମହାକୁମ୍ଭ ପହଞ୍ଚି ଯାଇଛେ। ଆଉ ଆଜି ଦୁଇଟା ଟିମ୍, ଯେନ୍ଟାକି ଯେ ଭରସରା ଆଉ ବରେନର ଦୁଇଟା ଟିମ୍ର ଆଜି ଗ୍ରାଣ୍ଡ ଫାଇନାଲ ଅଛେ। ତ ଏଇ ଫୁଟବଲ୍ ମହାକୁମ୍ଭଟା ନିହାତି ଭାବରେ ଗୋଟେ ଆମର ଯେତେ ବି ଖେଳାଳି ମାନେ ଅଛନ୍, ଗୋଟେ ନିହାତି ଭାବରେ ଗୋଟେ ଉତ୍ସାହିତର ଜିନିଷ ଆଉ ବହୁତ ଆଗକେ ନିକର ଯିବା ଏଇ ଅଞ୍ଚଳକେ ବୋଲିକରି ଆମେ ଆଶା କରୁଛୁ। ତାର ସାଙ୍ଗେ ସାଙ୍ଗେ ବିଧାୟକର ଯେନ୍ ପ୍ରୟାସ ଅଛେ, ମାନ୍ୟବର ବିଧାୟକ ଖରିଆରର, ସେ ପ୍ରୟାସଟା ତାଙ୍କର ଯେନ୍ ଚିନ୍ତାଧାରା, ଅଞ୍ଚଳର କଳା ସଂସ୍କୃତି ସାଙ୍ଗେ ସାଙ୍ଗେ ଖେଲ କୌତୁକ ସବୁକେ ନେଇକରି ଯେନ୍ ତାଙ୍କର ଚିନ୍ତାଧାରା ସବୁବେଲେ ତାଙ୍କର ଯେନ୍ ମାନେ ଅଞ୍ଚଳର ଡେଭଲପମେଣ୍ଟ, ମାନେ ଖରିଆରରୁ ଯେନ୍ଟାକି ଯେ ଗାଁରୁ ନେଇକରି ଭୁବନେଶ୍ୱର, ଭୁବନେଶ୍ୱରରୁ ନେଇକରି ଦିଲ୍ଲୀ ପତେ ଯେନ୍ ତାଙ୍କର ସୋଚ ଅଛେ ପହଞ୍ଚାବାର ଲାଗି, ଅଞ୍ଚଳର ଲୋକର, ଅଞ୍ଚଳର ପହଚାନକେ ବଢ଼ାବାର ଲାଗି, ସେଟା ଅଞ୍ଚଳକେ ନେଇକରି ବହୁତ।